ଯେଉଁ ମେକ ଇନ ଓଡିଶା କନକ୍ଳେଭ ବର୍ତ୍ତମାନ ହେଲା, ସେଥିରେ ଆମେ ଦେଖିଲୁ ଯେ ତାଙ୍କର ଯେଉଁ ହୋର୍ଡିଂ ଅଛି, ଆଡ଼ଭର୍ଟାଇଜମେଣ୍ଟ ଅଛି, ସେଠି ଜଗରନଟ ଶବ୍ଦ ବ୍ୟବହାର ହେଇଛି। ସେଟା ହେବା ଉଚିତ ନୁହଁ। ଜଗରନଟ ଶବ୍ଦର ଅର୍ଥ ଆପଣ ଡିକ୍ସନାରୀ ନିଜେ ଯାଇକି ଦେଖିବେ କ'ଣ ଅଛି। ତାକୁ କାହିଁକି ଆମେ
ଅପଭ୍ରଂଶ।
ଜାତିର ସମ୍ମାନର ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରତି ଅପମାନ, ଯେଉଁ ଜଗନ୍ନାଥଙ୍କ ସହିତ ସମଗ୍ର ଓଡ଼ିଆ ଜାତିର ଭାବାବେଗ ଯୋଡ଼ି ହେଇକି ରହିଛି, ସମଗ୍ର ହିନ୍ଦୁ ଜଗତର କୋଟି କୋଟି ଲୋକଙ୍କ ଭାବାବେଗ ଯୋଡ଼ି ହେଇକି ରହିଛି, ତାକୁ ଏଭଳି ଭାବରେ ଅପମାନିତ ଯିଏ କରିଛନ୍ତି, ସେ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା ପାଇଁ ଚାହୁଁ ଯେ ଆପଣ ତୁରନ୍ତ ସମଗ୍ର ଓଡ଼ିଆ ଜାତି ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏ ପ୍ରକାର କେଉଁଭଳି ଭାବରେ ଆପଣ ସାହସ କଲେ ଯେ ଜଗନ୍ନାଥଙ୍କୁ ଅପମାନିତ କରିବା ପାଇଁ, ସମଗ୍ର ଓଡ଼ିଆ ଜାତିକୁ ଅପମାନ କରିବା ପାଇଁ, ସମଗ୍ର ଓଡ଼ିଆ ଜାତିର ଭାବାବେଗକୁ କ୍ଷତବିକ୍ଷତ କରିବା ପାଇଁ? ତେଣୁ ଇଏ ହେଉଛି ଏକ ଅପରାଧ, ଇଏ ସାଧାରଣ ଦୋଷ ନୁହଁ। ଜଗନ୍ନାଥଙ୍କ ନାଁକୁ ବିକୃତ କରିବା ହେଉଛି ଏକ ଅପରାଧ। ଏ ସରକାର ଜଗନ୍ନାଥ ନାଁକୁ ବିକୃତ କରିକି ଜଗନ୍ନାଥ କହିକିରି କି ଶିଳ୍ପ କରୁଛନ୍ତି, ସେଥିପାଇଁ ଏ ସମଗ୍ର ଜାତିକୁ ଅପମାନିତ କରୁଛନ୍ତି, ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି।